Welcome back, children, once again to my channel.
ଏବେ 3 ନମ୍ବର, ନିମ୍ନଲିଖିତ ସମୀକରଣ ଗୁଡ଼ିକ ଲେଖଚିତ୍ର ଅଙ୍କନ ପାଇଁ ଯେକୌଣସି ଚାରୋଟି ତିନୋଟି ବିନ୍ଦୁର ସ୍ଥାନାଙ୍କ ନିର୍ଣ୍ଣୟ କର। ଏ ସ୍ଥାନକ ମାନେ ଏମାନଙ୍କର ସମାଧାନ ହେଲା, ସମାଧାନ ନିର୍ଣ୍ଣୟ କରିବାକୁ କୁହାହେଇଛି। ସମାଧାନ କେମିତି ନିର୍ଣ୍ଣୟ କରିବୁ? ମୁଁ ଗୋଟେ କଥା ମନେ ରଖିଥିବ ଛୁଆମାନେ, ଯେତେବେଳେ ଆମେ ସମାଧାନ ନିର୍ଣ୍ଣୟ କରୁ ଗ୍ରାଫ ପାଇଁ, ପ୍ରଥମ ୱାର ଭ୍ୟାଲୁ ନିର୍ଣ୍ଣୟ କରାଯାଏ, ୱାଇ, ଏକ୍ସର କେବେ କରିବ ନାହିଁ, ହେଇଗଲା ନା? ଏକ୍ସର କଲେ ବି ହେବ, କିନ୍ତୁ ସେ କଷ୍ଟ କରିଦେବ ତୁମକୁ। ପ୍ରଥମ ବନେଇବା ଇଏ ପ୍ରଥମ ନମ୍ବର ଇଏ x minus y equal to 0। ଯଦି x minus y equal to 0 ହୁଏ, ୟାର ତ ଏହା ହେଲା ଏକ୍ସ ସମାନ ଏକ୍ସ ଆଉ ୱାଇ ସମାନ ହେଇଗଲା ନା? ଦୁଇଟି ସଂଖ୍ୟାର ଅନ୍ତର ଯଦି ଶୂନ ହେଉଛି, ତାହେଲେ ଦୁଇଟା ସମାନ ହେବେ ନା? ଏହା ତ ଆମେ ଜାଣିଛୁ, ଦୁଇଟା ସାରା ସଂଖ୍ୟା ସମାନ ହେବେ। ତାହେଲେ ମୁଁ ଏବେ ଏଠି ଲେଖିପାରିବି ଏକ୍ସ ସମାନ ୱାଇ ହେଲା। ସମାଧାନ କରୁଛି ମୁଁ ଏଠି, ଏମିତି ଲେଖା ହେଇଛି ନା? ଏଠି ସମାଧାନ କରିଦେଇପାରିବି। ତାହେଲେ ମୁଁ ଏକ୍ସ ସମାନ ମୁଁ ଲେଖିପାରିବି ୱାଇ। ତାହେଲେ ହେଲା ସେମାନେ, ତାହେଲେ ୱାଇ ସମାନ କେତେ ହେଲା? ଏକ୍ସ ହେଲା। ୱାଇର ଭ୍ୟାଲୁ ହିଁ କାଢ଼ାଯାଏ। ତାହେଲେ ୟାର ଅର୍ଥ ହେଲା ଏକ୍ସ ଆଉ ୱାଇ ସମାନ ହେଲା। ଏବେ ୟାକୁ ଗୋଟେ ବକ୍ସ ବନେଇତେ ହେବ। ଏପଟେ ମୁଁ ଗୋଟେ ବକ୍ସ ବନାଉଛି। ଏମିତିକା ସେମାନେ ବକ୍ସ ତୁମକୁ ବନେଇବାକୁ ପଡ଼ିବ, ହେଲା ନା? ସପୋଜ ମୁଁ ନିଏ ଇଏ ଏକ୍ସ ଆଉ ଇଏ ନିଏ ୱାଇ। ଯେହେତୁ ଏକ୍ସ ଆଉ ୱାଇ ସମାନ ଅଟନ୍ତି, ତେଣୁ ଏଠି ଯଦି 1 ଏକ୍ସ ନେବି, ତାହେଲେ ୱାଇ ବି 1 ହେବ। ଏଠି -1 ନେବି ହେଲେ ଏଠି -1 ହେବ। ଏଠି 0 ନେବି ହେଲେ ଏଠି 0, କାରଣ ଏକ୍ସ ୱାଇ କାହିଁକି ସମାନ। ଇଏ ହେଲା ଏହାର ସମାଧାନ। କାହାର? 1 ନମ୍ବରର। ହେଇଗଲା ସେମାନେ, ଆରାମସେ କରିପାରିବ। ସେମିତିକା 2 ୱାଇର କରି ଦେଖିବୁ ହେଲା। 2 ୱାଇ ଇଏ ଏକ୍ସ ପ୍ଲସ୍ ୱାଇ 0। ପୁଣି ଦୁଇଟି ସଂଖ୍ୟାକୁ ମିଶାଇଲେ ଶୂନ ହେଉଛି। ଦୁଇଟି ସଂଖ୍ୟା କେବେ ମିଶାଇବା ଦ୍ୱାରା ତ ଶୂନ ହେବା କଥା ନୁହେଁ ନା? ଦୁଇଟି ସଂଖ୍ୟାକୁ ମିଶାଣ କରିବା ଦ୍ୱାରା ଶୂନ ହେଲା, ୟାର ତ ଏହା ହେଲା ଦୁଇଟି ସଂଖ୍ୟା ମଧ୍ୟ ଜଣେ ସେମାନେ ପରସ୍ପର ଯୋଗାତ୍ମକ ବିଲୋମୀ। ଏହା ତ ଆମେ ଜାଣିଲୁ ନା? ଆଉ ଯଦି ଯୋଗାତ୍ମକ ବିଲୋମୀ ହେଇଥିବେ, ତାହେଲେ ଗୋଟେ ମାଇନସ୍ ହେଲା, ଗୋଟେ ପ୍ଲସ୍ ହେବ, ହେଇଗଲା ନା? ତ ଇଏ ବି ସାଧାରେ ସମାଧାନ କରିପାରିବୁ। ତାହେଲେ ମୁଁ ଏଠି ହିଁ ୟାକୁ ନିର୍ଣ୍ଣୟ କରିଦିଏ, ହେଇଗଲା ନା? ୟାକୁ ଉପରେ ମୁଁ ନିର୍ଣ୍ଣୟ କରୁଛି। ଏକ୍ସ ପ୍ଲସ୍ ୱାଇ ଯଦି ଏକ୍ସ ପ୍ଲସ୍ ୱାଇ 0 ହେଉଛି, ତାହେଲେ ମୁଁ ୱାଇ କାଢ଼ିବି ନା? ତାହେଲେ ୱାଇ ସମାନ ତାହେଲେ ମାଇନସ୍ ଏକ୍ସ, ୱାଇ ସମାନ ମାଇନସ୍ ଏକ୍ସ, ବାସ୍ ଏତିକି। ୱାଇର ମୂଲ୍ୟ କାଢ଼ିବା ଦରକାର। ଏବେ ମୁଁ ଏଠି ବକ୍ସ ବନେଇବି। ଏଠି ଛୁଆମାନେ, ଏଠି ବକ୍ସ ବନାଇ ଦେଉଛି ୟାର। ଏମିତି ତୁମେ ଛୁଆମାନେ ବକ୍ସ ବନେଇବ, ଅତି କମରେ ତିନିଟା ହେଲା ନା? ଇଏ ହଉ ଏକ୍ସ ଆଉ ଇଏ ହଉ ୱାଇ। ଏଠି ମୁଁ ଜାଣିପାରୁଛି ଯେ ଇଏ ଯଦି ୱାଇ ପ୍ଲସ୍ ହେବ, ତାହେଲେ ଏକ୍ସଟା ମାଇନସ୍ ହେବ, ହେଲା ନା? ଅନ୍ୟ ଆଡ଼ୁ କହିଲେ ଯଦି ଏଠି ୱାଇ ଯଦି ପ୍ଲସ୍ ହୁଏ, ଏକ୍ସ ମାଇନସ୍ ହେଉଛି, ତାହେଲେ ଏକ୍ସ ଯଦି ପ୍ଲସ୍ ହେଲା, ୱାଇ ମାଇନସ୍ ହେବ। ସେମିତି କରିବା। ତାହେଲେ ମୁଁ ଯଦି ଶୂନ ନେବି ପ୍ରଥମେ, ଏଟା ଯଦି ମୁଁ ଶୂନ ନିଏ, ତାହେଲେ ଇଏ ବି ଶୂନ ହେବ। କାହାର ଡାଉଟ୍ ନା ଛୁଆମାନେ? ସେଇ ହିସାବରେ ଛୁଆମାନେ ଏ ମାଇନସ୍ ଶୂନ ତୁମେ ଲେଖିବ ନାହିଁ, ରାଇଟ୍? ତାହେଲେ ଏକ୍ସ ଜାଗାରେ ଯଦି -1 ନେବି, ୱାଇ କେତେ ହେବ? +1 ହେବ, ହେଲା ନା? ସେଇଭଳିଆ +1 ନେବି ଏକ୍ସ ଜାଗାରେ, ତାହେଲେ -1 ହେବ। ଆଉ +2 ନେବି ହେଲେ ଇଏ ହେବ, ସପୋଜ -2 ନେଲି, ତାହେଲେ ଇଏ ହେବ ୱାଇକୁ ମାଇନସ୍ +2। ତାହେଲେ ଗୋଟେ ପ୍ଲସ୍ ହେବ ହେଲା, ଆଉ ଗୋଟେ ମାଇନସ୍ରେ ହେବ, ହେଲା ନା? ଇଏ ଏହାର ସମାଧାନ, 2 ୱାଇର ସମାଧାନ। ଏମିତି ଛୁଆମାନେ ସମାଧାନ କରିବ। ଏବେ 3 I ଦେଖିବା। 3 I ପିଲାମାନଙ୍କୁ ଟିକେ କନଫ୍ୟୁଜ୍ କରିପାରେ, ସାଦା ଅଛି, ବୁଝିବା ଦରକାର, ହେଲା? ଯେଉଁ ପିଲାମାନେ ବୁଝିପାରୁନ, କମେଣ୍ଟରେ ଲେଖିଦେବ, ସାର୍ ବୁଝି ହେଉନାହିଁ। ୟାକୁ ବନେଇବା ଆଗରେ ଛୁଆମାନେ କ'ଣ ଲେଖା ହେଇଛି? X minus 2 y equal to 0, equal to 0, right? ମୁଁ କହିଥିଲି କ'ଣ ୱାଇର ଆଗରେ କାଢ଼ିବୁ। ଯେମିତି ମୁଁ ଏଠି ୱାଇର କାଢ଼ିବି, ଏ ଦେଖ, ୱାଇ ମାନେ କେଉଁଠି? ଇଏ ୱାଇ, ଡାଇରେକ୍ଟ ୱାଇ କାଢ଼ିବା, 2 ୱାଇର କାଟିଦେବ ପ୍ରଥମ। ତାହେଲେ ମୁଁ ଆଗରେ -2 ୱାଇ ସମାନ କାଢ଼ୁଛି, -2 ୱାଇ। ଏକ୍ସଟା କ'ଣ ଅଛି? ପ୍ଲସ୍ ଅଛି, ତାହେଲେ ଇଏ ମାଇନସ୍ ଏକ୍ସ ହେବ। ମାଇନସ୍ ମାଇନସ୍ ମୁଁ କ୍ୟାନସେଲ୍ କରିଦିଏ। ୱାଇ ସମାନ କେତେ ଆସିବ ତାହେଲେ? ୱାଇ ସମାନ ଆସିବ ଏକ୍ସ ବାଇ 2। ଏହାର ଅର୍ଥ କ'ଣ? ଏହାର ଅର୍ଥ ଏହା ହେଲା, ଏହାର ତ ଏହା ହେଲା ଏକ୍ସ ହେଉଛି ୱାଇର ଦୁଇ ଗୁଣ, ଏକ୍ସ ହେଉଛି ୱାଇର ଦୁଇ ଗୁଣ। ତାର ତ ଏହା ହେଲା ଏକ୍ସ ସର୍ବଦା ବଡ଼ ରହିବ, ୱାଇ ସର୍ବଦା ସାନ ରହିବ। ଏହାକୁ ଆମେ ପକାଇବୁ ମୂଲ୍ୟ ଦେଇକି, ହେଲା ନା? ଏପଟେ ମୁଁ ଲେଖିଲି ୱାଇ ସମାନ ଏକ୍ସ ବାଇ ଟୁ, ଏପଟେ ଲେଖୁଛି, ସମାଧାନ କରୁଛି। ହେଲା, ଏକ ୱାଇ ସମାନ ଏକ୍ସ ବାଇ ଟୁ। ତାହେଲେ ମୁଁ ଏଇଠି ଯେ ଯେଉଁ ସଂଖ୍ୟା ନେବି, ଏଠାରେ ଯେଉଁ ସଂଖ୍ୟା ନେବି, ସେ ଯୁଗ୍ମ ସଂଖ୍ୟା ହେବା ଦରକାର। କାହିଁକି ଦୁଇ ଗୋଟିଏ କ'ଣ ଯୁଗ୍ମ ସଂଖ୍ୟା, ନହେଲେ କଟିବନି ନା, ବିଭକ୍ତ ସଂଖ୍ୟା ଆସିବ। ଏହା ତୁମମାନେ ଧ୍ୟାନ ଦେବା ଦରକାର। ତାହେଲେ ମୁଁ ଅତି କମରେ ଦୁଇ ପକାଏ, ତିନିଟା ବିନ୍ଦୁ ଅତି କମରେ ନେବା ଦରକାର ନା। ମୁଁ ଅତି କମରେ ମୁଁ ଦୁଇ ପକାଇଲି। ଯେମିତି ହିଁ ମୁଁ ଏକ ଜାଗାରେ ଦୁଇ ପକାଇବି, ଏକ ଜାଗାରେ କେତେ ପକାଇଲି? ଦୁଇ। ଦୁଇ କେ ଦୁଇ କେତେ ଆସିଲା? ୱାନ୍। ୱାନ୍ ଆସିଲା। ତାହେଲେ ଏକ ଜାଗାରେ ଦୁଇ ପକାଇଲେ ୱାଇ ସମାନ ୱାନ୍ ଆସିଲା। ଏଠି ମୁଁ ଗ୍ରାଫଟା ବି ବନେଇ ଦିଏ, ଏଠି ଗ୍ରାଫଟା, ଏଠି ୟାର ବକ୍ସଟା ଏଠି ବନେଇ ଦିଏ ମାନେ ଇଏ ହଉ, ଇଏ ହଉ ଏକ୍ସ, ଇଏ ହେଲା ୱାଇ। ଏକ ଜାଗାରେ ମୁଁ ଏକ ପକାଇଲେ ୱାଇ ଜାଗାରେ ବି ଆସିଲା ଏକ। ସରି, ଭୁଲ ପକାଇଲି, ଦୁଇ ପକାଇବି, ଏକ ଜାଗାରେ ଦୁଇ ପକାଇବି ହେଲେ, ଏକ ଜାଗାରେ ଦୁଇ ପକାଇବି ହେଲେ ୱାଇ ସମାନ ଦୁଇ, ଇଏ ଏକ ହେବ। ସେଇଭଳିଆ ଏବେ ମୁଁ ଯଦି ମାଇନସ୍ ଦୁଇ ପକାଇବି, ଏଟା ପ୍ଲସ୍ ଦୁଇ ପକାଇଲେ ନା, ଏବେ ମାଇନସ୍ ଦୁଇ ପକାଇବି, ମାଇନସ୍ ଦୁଇ ପକାଇଲେ ଦେଖ ମାନେ ଯଦି ପ୍ଲସ୍ ଟୁ ପକାଇଲେ ପ୍ଲସ୍ ୱାନ୍ ଆସିଲା, ତାହେଲେ ଡେଫିନେଟଲି ମାଇନସ୍ ଟୁ ପକାଇବି ହେଲେ ମାଇନସ୍ ୱାନ୍ ଆସିବ, ସାଧା କଥା ହେଲା ନା? ତ ଏଠୁ ମୋତେ ଫ୍ରିରେ ମିଳୁଛି, ମାଇନସ୍ ୱାନ୍ ଆସିବ। ଏବେ ଯଦି ମୁଁ ଚାରି ପକାଇବି, ଏଠାରେ ଯଦି ମୁଁ ଚାରି ପକାଏ, ତାହେଲେ ଚାରି ବା ଦୁଇ କେତେ ହେବ? ଦୁଇ ହେବ। ତାହେଲେ ଚାରି ପକାଇଲେ ମୋର ଆସିବ କେତେ? ଦୁଇ। ଏଠି ମୁଁ ତାହେଲେ ଛୁଆମାନେ ଲେଖିବି କେତେ? ଚାରି ଲେଖିଦିଏ ମୁଁ ଏଠି। ଏଠି ଯଦି ମୁଁ ଚାରି ଲେଖିବି, ଇଏ ଆସିବ ଦୁଇ। ହେଇଗଲା ନା? ଇଏ ଏହାର ସମାଧାନ ହେଇଗଲା। ହେଲା ଛୁଆମାନେ? ଥ୍ରୀ I କରିଦେଲି, ଏବେ I V କରିବୁ। I V ପ୍ରଶ୍ନ ହେଲା ଇଏ।
I V number ଛୁଆମାନେ, ଏକୁ ଆମେ କେମିତି କରିବା? ପୁଣି ୱାର ମୂଲ୍ୟ କାଢ଼ିବା। ହେଲା, ଏପଟେ ମୁଁ କରିଦେଉଛି। ଏଠି ଦେଖିପାରୁଛ ଛୁଆମାନେ, ୱାର ମୂଲ୍ୟ କାଢ଼ିବାରେ କେତେ ମୁଁ ଲେଖୁଛି ଟୁ ୱାଇ ହେଲା। ଟୁ ୱାଇ ଇକ୍ୱାଲ୍ ଟୁ କେତେ ହେବ? ଏଠି ଯେଉଁ ମାଇନସ୍ ଫୋର୍ ଅଛି, ଏପଟେ ଆସିଲେ କ'ଣ ପ୍ଲସ୍ ଫୋର୍ ହେବ, ଆଉ ଏ ଏକ୍ସଟା ଆସିଲେ କ'ଣ ହେବ? ମାଇନସ୍ ଏକ୍ସ ହେବ। ତାହେଲେ ମୁଁ ଲେଖିପାରିବି ଏଠି ମାଇନସ୍ ମାଇନସ୍ ଏକ୍ସ ଲେଖିବି, ଆଉ ଏଇ ଫୋର୍ଟା କ'ଣ ହେବ? ଇଏ ଫୋର୍ଟା ଆସିବ, ମାଇନସ୍ ଫୋର୍ଟା ପ୍ଲସ୍ ଫୋର୍ ହେଲା ନା, ପ୍ଲସ୍ ଫୋର୍ ହେବ। ହେଇଗଲା ନା? ଇଏ ମାଇନସ୍ ହେଉଛି ମାନେ ହେଲା। ଆଉ ଖାଲି ୱାଇ ସମାନ କହିବି ହେଲେ ଛୁଆମାନେ କେତେ ହେବ? ସାଞ୍ଜିରେ କରିଦେବା ଯଦି ୟାକୁ ମାଇନସ୍ କାଟିଦେବ ହେଲେ କେତେ ହେବ? ଇଏ ନ କାଟିଲେ ବି ଚାଲ ମାଇନସ୍ ଏକ୍ସ ଥାଉ, minus x plus four by କେତେ ଆସିବ? ଇଏ ଦୁଇ ଅଛି, ଗୁଣନ ଆସିକି ଦୁଇ ହରଣ ହେବ, ହେଲା ନା? ତାହେଲେ ୱାଇ ସମାନ ଏତିକି ଆସିଲା, ଏପଟେ କରିଦେଉଛି। ୱାଇ ସମାନ ଆସିଲା minus x plus four by two, ଇଏ ଆସିଲା। ଏବେ ଆମକୁ ଇଏ ଟେବୁଲ୍ ବନେଇବାକୁ ପଡ଼ିବ ଛୁଆ। ଏପଟେ ମୁଁ ଟେବୁଲ୍ କରିଦିଏ, ଏ ସାଇଡ଼କୁ ମୁଁ ଟେବୁଲ୍ କରିଦିଏ ଏଇଭଳିଆ। ଅତି କମରେ ତିନିଟା ହେବା ଦରକାର। ଇଏ ଏକ୍ସ ନେବା, ଇଏ ୱାଇ। ଏବେ ଏଠି ଦେଖିବା ଜରୁରୀ ଅଟେ ଯେ ଏଠି ଏକ୍ସ ଜାଗାରେ ଯଦି ମୁଁ କେତେ ପକେଇବି? ଜିରୋ। ସପୋଜ ମୁଁ ଏକ୍ସ ଜାଗାରେ ଏଠି ମୁଁ ଜିରୋ ପକେଇଲି, ତାହେଲେ ଜିରୋ ପ୍ଲସ୍ ଫୋର୍ ହେଲା ବାଇ ଟୁ କେତେ ହେଲା? ସେଇ ଫୋର୍ ବାଇ ଟୁ ଲେଖି ରଖ ମାନେ ଲିଭିଯିବ ସାଙ୍ଗେ ସାଙ୍ଗେ, ଟୁ ଆସିବ। କେତେ ହେବ? ତାହେଲେ ଜିରୋ ପକେଇଲେ କେତେ ଆସିଲା? ଟୁ। ତାହେଲେ ମୁଁ ଏଠି ଲେଖିପାରିବି ଆରାମସେ, ଜିରୋ ପକେଇଲେ ଆସିଲା ୱାଇକୁ ଟୁ, ହେଇଗଲା ନା? ପୁଣି ଯଦି ମୁଁ ଏଇ ଜାଗାରେ କେତେ ପକେଇବି ମାନେ, ଯେହେତୁ ଦେଖ ଏଠି ଯୁଗ୍ମ ସଂଖ୍ୟା ଅଛି ନା, ଯୁଗ୍ମ ସଂଖ୍ୟା ଅଛି ମାନେ ଏଠି ଆମକୁ ପୁଣି ଚାରି ଯୋଗ ହେଉଛି, ହେଇଗଲା ନା? ତାହେଲେ ଯୁଗ୍ମ ସଂଖ୍ୟା ନେବା ଦରକାର ବା 4 ଦ୍ୱାରା ବିଭାଜ୍ୟ ସଂଖ୍ୟା ନେବା ଦରକାର। ଏବେ ଯଦି ମୁଁ ଏଠି -4 ନିଏ ବା -2 ନେବି, ହେଇଗଲା ଛୁଆମାନେ, ବା +2 ନେବି, ଯୁଗ୍ମ ସଂଖ୍ୟା ଗୋଟେ 2 ନେଇପାରିବି ଆରାମସେ। ସପୋଜ ମୁଁ ଏଠି 2 ନେଲି, 2 ନେଲେ କେତେ ହେବ? 2 ଯୁକ୍ତ ଏଟା 4ଟା -2 ହେଇଗଲା, 4 ବାଇ 2 କେତେ ହେଲା? -4ରୁ 2 ଗଲେ କେତେ ହେଲା? 2 ହେଲା, ବାଇ 2 କେତେ ହେଲା? 1, 1 ହେବ ଆନ୍ସର୍। ତାହେଲେ -2 ନେଲେ ଆସିଲା 1 ହେଇଗଲା ନା? ତାହେଲେ -2 ନେଉଛି ହେଲେ ଆସୁଛି କେତେ? 1। -2 ହେଲେ ଆସିଲା -1, ସରି +1 ହେଇଗଲା ନା? ଏଟା +1 କରିବାକୁ ପଡ଼ିବ, ହେଇଗଲା। ଯଦି ମୁଁ ଏଠି 4 ନେବି ଏ ଜାଗାରେ କେତେ ହେବ ତାହେଲେ? ତାହେଲେ -4 ହେବ, +4 ବାଇ 2 କେତେ ହେଲା? ଇଏ -4 +4 0 ନା, 0 ବାଇ 2 ହେଲେ କେତେ ହେଲା? 0 ହେଲା, ହଁ ନା ନାଇଁ? ତାହେଲେ -4 ପକେଇବେ ହେଲେ, ସରି +4 ନେବେ ହେଲେ 0 ହେବ ଏହାର ଆନ୍ସର୍ ହେଲା। 4 ନେବେ ହେଲେ 0 ହେବ ଏହାର ଆନ୍ସର୍ ହେଇଗଲା। ଏମିତିକା ଆମେ କ'ଣ ବିନ୍ଦୁ ନିର୍ଣ୍ଣୟ କରିବୁ। ହେଇଗଲା ଛୁଆମାନେ, ବୁଝିପାରିଗଲା? ଆଶା କରେ ବୁଝିପାରିଛ ଛୁଆମାନେ, ହେଇଗଲା ନା? ଇଏ ଚାଲିଗଲା I number. A B number କରିବା। ବି ନମ୍ବର ବି ସେଇଭଳିଆ ହେଇଗଲା ନା? ଏଇଟାକୁ ନିର୍ଣ୍ଣୟ କରିବାକୁ ପଡ଼ିବ। ମୁଁ କହିଥିଲି କ'ଣ ଗ୍ରାଫ ମାନେ ସେମାନେ ବିନ୍ଦୁ ନିର୍ଣ୍ଣୟ କରିବ ମାନେ ଆଗରେ y, x minus 2y minus 4 equal to 0 ଲେଖା ହେଇଛି। ତାହେଲେ ସେଟା ୱାଇର କାଢ଼ିବାକୁ ମୁଁ କହିଥିଲି ଛୁଆମାନେ, ଖାଲି ୱାଇ ତ କାଢ଼ି ହେବନି, 2 ୱାଇକୁ ନେଇଥିବ। ତାହେଲେ ମୁଁ ଏଠି ଲେଖିବି ହେଲେ minus 2y equal to କେତେ ହେବ ଛୁଆମାନେ କହିପାରିବ? ଇଏ ଏକ୍ସଟା ଏଠି କ'ଣ ଅଛି? ପ୍ଲସ୍ ଅଛି, ଇଏ ଆସିଲେ ମାଇନସ୍ ଏକ୍ସ ହେବ। କ'ଣ ହେବ ଛୁଆମାନେ? ମାଇନସ୍ ଏକ୍ସ। ଆଉ ଏଠି ଦେଖିପାରୁଛ ଇଏ +4 ଅଛି, -4 ଅଛି ନା, ଏଠି -4 ଅଛି, ଇଏ ମାଇନସ୍ଟା କ'ଣ ହେବ? ପ୍ଲସ୍, ଏଠାରେ କ'ଣ ହେବ? +4 ହେବ, ହେଲା। ତାହେଲେ ମୁଁ ଏଠି ଲେଖିପାରିବି +4। ଏବେ ଇଏ ସାଇନ୍ ଚେଞ୍ଜ ହେବ ଛୁଆମାନେ। ଆଉ ଖାଲି ୱାଇ ସମାନ ମୁଁ ଲେଖିପାରିବି ଛୁଆମାନେ minus x plus 4 by minus 2। ଟିକେ ସାଇନ୍ ଚେଞ୍ଜ କରିବାକୁ ପଡ଼ିବ। ମାଇନସ୍ କାଟିଦେବି ହେଲେ ଦେଖ ଭଲ ଛୁଆମାନେ, ମାଇନସ୍ କାଟିଦେବି ହେଲେ ଏକ୍ସଟା ଯେଉଁ ମାଇନସ୍ ଅଛି ଇଏ ପ୍ଲସ୍ ହେବ, ଆଉ ଏଇ ଯେଉଁ 4ଟା କ'ଣ ଅଛି? ପ୍ଲସ୍ ଅଛି, ଇଏ ମାଇନସ୍ ହେବ, ହେଲା ମାଇନସ୍ ହେଇଯିବ। ତାହେଲେ ଏକ୍ସଟା ମାଇନସ୍ ଅଛି ନା ପ୍ଲସ୍ ହେବ? ତାହେଲେ ମୁଁ ଆଗରେ ଲେଖିବା ପ୍ଲସ୍ ଏକ୍ସ, ହେଲା ଛୁଆମାନେ। ଆଉ ଏ 4ଟା କ'ଣ ଅଛି ଏଠି? ପ୍ଲସ୍ ଅଛି, ହେଲା ନା? ତାହେଲେ ଇଏ ହେବ -4, ହେଲା, ବାଇ ଇଏ ଆସିଲା -2। ତୁମମାନେ କହିବ ସାର୍ କାହିଁକି ସାଇନ୍ ଚେଞ୍ଜ କରାହେଉଛି? ସାଇନ୍ ଚେଞ୍ଜ କରିବା ଜରୁରୀ ଅଟେ, କାହିଁକି ଏଠି ତୁମର ୱାଇରେ କ'ଣ ଅଛି? ଏଠି ମାଇନସ୍ରେ ଅଛି, ହେଲା ନା? ଆଉ ଏକ୍ସଟାକୁ ମାଇନସ୍ରେ ରଖାଯାଏ ନାହିଁ, ସେଥିପାଇଁ ସାଇନ୍ ଚେଞ୍ଜ କରିବା ଜରୁରୀ ଅଟେ। ତାହେଲେ ମୋଟାମୋଟି ଭାବରେ ତୁମର ଆସିଲା x minus 4 by 2, ହେଇଗଲା ନା? ଏବେ ଆମେ ବିନ୍ଦୁ ନେବା। ତାପରେ ମୁଁ ଟେବୁଲ୍ ବନେଇ ଦେଇଛି ମାନେ ଏପଟେ, ଇଏ ମୁଁ ଟେବୁଲ୍ ଏପଟେ ବନେଇଥିଲି। ଇଏ ଆଉ ଏକ୍ସ ଆଉ ଇଏ ହଉ ୱାଇ, ହେଇଗଲା ସେମାନେ। ଏବେ ମୂଲ୍ୟ ପକାଇବା। ଡେଫିନେଟଲି 2 ଦ୍ୱାରା ବିଭାଜ୍ୟ, ଏଠି 2ରେ କଟୁଛି, ଏଠି 2ରେ। ତାହେଲେ ଏଠି ପୁଣି କ'ଣ କରିବି ମୁଁ? ଯୁଗ୍ମ ସଂଖ୍ୟା କି ଅଯୁଗ୍ମ ସଂଖ୍ୟା ନେବାକୁ ପଡ଼ିବ, ହେଇଗଲା ନା? ଯୁଗ୍ମ ସଂଖ୍ୟା ନେବା ସହିତ 4ରୁ କଟୁ ବିୟୋଗ ଯୁଗ୍ମ ହିଁ ନେବା, ହେଇଗଲା ନା? କାହିଁକି ଏଠି 2 ଅଛି ନା, 2 ଦ୍ୱାରା ବିଭାଜ୍ୟ ହେବ, ପୁଣି 4ରୁ ବିୟୋଗ ହେଉଛି। ତେଣୁ ପ୍ରଥମ ମୁଁ କେତେ ନେବି? ସପୋଜ ମୁଁ ନେଲି 2। ତୁମେ କୁହ ସାର୍ 1 କାହିଁକି ନେବାନି? 1 ଅଯୁଗ୍ମ ହେଇଯିବ, ଅବିଭକ୍ତ ସଂଖ୍ୟା ଆସିବ, କାମ ଦେବନି, ହେଇଗଲା ନା? ତାହେଲେ ମୁଁ ପ୍ରଥମ 2 ନିଏ ବେଟର୍ ହେବ, ମାଇନସ୍ ବି ନେଇପାରିବ, ପ୍ଲସ୍ ବି ନେଇପାରିବ। ତାହେଲେ ଯେମିତି ମୁଁ ଏଠାରେ 2 ନେଉଛି ଛୁଆମାନେ, ତାହେଲେ 2ରୁ 4 ଯିବ ବାଇ 2, ଏମିତି ହେବ, ଓକେ ନାଇଁ? 2ରୁ 4 ଗଲେ କେତେ ହେଲା? -2। -2 ବାଇ 2 ହେଲେ କେତେ ହେଲା? କାଟିଗଲେ -1। ତାହେଲେ 2 ନେଲେ ଆସିଲା କେତେ? -1, ହେଲା ନା? ତାହେଲେ ଏକ ଜାଗାରେ ମୁଁ ଯଦି 2 ନେବି ହେଲେ ଏଠି 2 ନେବି ହେଲେ ଆସିବ କେତେ? -1 ହେଲା ନା? ତାହେଲେ 2 ନେଲେ ଆସିଲା କେତେ? -1 ହେଇଗଲା ଛୁଆମାନେ। ନେକ୍ସଟ ଟାଇମ୍ ଯଦି ମୁଁ ଏଠି ଯିବି, ସପୋଜ -2 ନେବି ଏଠି, ହେଲା ନା? ତାହେଲେ -2 ନେଲି ହେଲେ କାହା ଜାଗାରେ? ଇଏ ଜାଗାରେ -2 ନେଲି, -2 ଆଉ ଇଏ ଆସିଲା -4 ହେଲା ବାଇ 2। ତାହେଲେ କେତେ ହେଲା? -2 ଆଉ -8 ହେଲେ କେତେ? -4 ହେଲେ -8, 6 -6, -6, -6 ବାଇ 2 ହେଲେ କେତେ ହେଲା? 3। ଇଏ -3 ହେବ। ତାହେଲେ -2 ନେବ ହେଲେ -3 ହେବ ଆର ଆନ୍ସର୍, ହେଲା ନା? ତାହେଲେ -2 ନେବି ହେଲେ -3 ହେଉଛି ଆନ୍ସର୍, ହେଲା ନା? ବୁଝିପାରିଲ ନା? ଆଉ ଥରେ କହୁଛି ଆମେ, ଏକ ଜାଗାରେ ଯଦି ମୁଁ -2 ନେବି, -2 ନେଲି ଛୁଆମାନେ, ଦେ -4 ଅଛି ବାଇ 2। ତୁମେ ଜାଣିଛ -2 ଆଉ -4 ମିଶିଲେ କେତେ? -6। -6 ବାଇ 2 ହେଲେ କେତେ ହେଲା? -3। କେତେ ହେଲା? -3। ଏବେ ଦେଖ, -2 ନେଲେ -3 ହେଉଛି ଆନ୍ସର୍। ଇଏ ମୁଁ ଏଠି -2 ଲେଖିବି ହେଲେ ଏଠି -3 ହେବ ଆନ୍ସର୍, ହେଲା ନା? ତାହେଲେ -2 ନେବି ହେଲେ ଏଠି ଆସିବ -3, ହେଇଗଲା ନା? ଆହୁରି ବିନ୍ଦୁ ପୁଟ୍ ଅପ୍ କରିବା ଛୁଆମାନେ। ମୁଁ କହିଥିଲି ଯୁଗ୍ମ ବାଲା ନେବା, 2 ଅଛି। ଏବେ ମୁଁ ନେବି ସପୋଜ 4। ଏଠାରେ ଯଦି ମୁଁ 4 ନିଏ ଛୁଆମାନେ, 4 ନେଲି ଆଉ ଏଠି କେତେ -4 ଅଛି, -4 ବାଇ 2 କେତେ ହେଲା? 4ରୁ 4 ଗଲେ 0, 0 ବାଇ 2 ଇକ୍ୱାଲ୍ ଟୁ କେତେ ହେବ? 0 ହେବ, ସିଧା କଥା। ତାହେଲେ 4 ନେଲେ ଆସିଲା କେତେ? 0। ତାହେଲେ ମୁଁ ଏଠି 4 ନେବି ହେଲେ ଆସିବ ଆନ୍ସର୍ ଏଠି 0, ହେଇଗଲା ଛୁଆମାନେ। ଏଠି 4 ନେବି ହେଲେ ଇଏ ଆସିବ 0, ହେଲା। ଏମିତି ଅତି କମରେ ତିନିଟା ବିନ୍ଦୁ ନିର୍ଣ୍ଣୟ କରିବା ଜରୁରୀ ଅଟେ। ନେକ୍ସଟ ସେଇଭଳିଆ ଯଦି ଆମେ ଆଉ କିଛି ନେଇପାରିବା, ହେଲା ନା? 4 ନେଲେ -4 ବି ନେଇପାରିବା। ଯଦି ମୁଁ -4 ଏଠି ନେଇ ନିଏ, -4 ନେବି, ତାହେଲେ -4 ଆସିଲା ଇଏ ବାଇ 2, -8 ବାଇ 2 କେତେ ହେବ? -4। ତାହେଲେ -4 ନେଲେ -4 ହେବ ଆର ଆନ୍ସର୍। ଏଠି -4 ନେଲେ ଏଠି -4 ହିଁ ଆନ୍ସର୍, ହେଲା ନା? ତାହେଲେ -4 ନେଲେ ଏଠି -4 ହେବ ୱାର ଭ୍ୟାଲୁ, ହେଇଗଲା ଛୁଆମାନେ। ଆଶା କରେ ବୁଝିପାରିଗଲ। ଇଏ ହେଲା ତାର କ'ଣ ବିନ୍ଦୁ, ହେଇଗଲା। ବାକି ଭି ନମ୍ବର, VI number, ଏହା ବି ସହଜ ଅଟେ। ସବୁବେଳେ ୱାର ମୂଲ୍ୟ କାଢ଼ିବୁ ଆଉ ବିନ୍ଦୁ ନିର୍ଣ୍ଣୟ କରିବୁ, ହେଲା ଛୁଆମାନେ। ତ ପୁଣି ୱାର ମୂଲ୍ୟ କାଢ଼ିବା ଏଠି, ଏଟା ତ ଡାଇରେକ୍ଟ ୱାର କାଢ଼ି ହେବ, ହେଇଗଲା ନା? ତାହେଲେ ମୁଁ ସିଧା କେତେ ଲେଖିବି ଛୁଆମାନେ? ୱାଇ ମାଇନସ୍ ୱାଇ ଲେଖିବି, ହେଲା। ତାହେଲେ ମାଇନସ୍ ୱାଇ ସମାନ ମୁଁ ଲେଖିବି କେତେ ଛୁଆମାନେ? ଏକ୍ସଟା ଦେଖ କ'ଣ ଅଛି? ପ୍ଲସ୍ ଅଛି, +2x। ତାହେଲେ ଆସିବ କେତେ? ଇଏ -2x, ହେଇଗଲା ନା? 4ଟା କ'ଣ ଅଛି? +4 ଅଛି, +4 ଅଛି ନା? ତାହେଲେ ମାଇନସ୍ ହେବ କେତେ? ଏଠି -4 ହେଇଥାନ୍ତା, ନୁହେଁ କି? ଏଠି ଆସିବ -4। ଏବେ ପୁଣି ଆମଙ୍କର ସାଇନ୍ ଚେଞ୍ଜ କରିବା ଟାଇମ୍ ଆସିଗଲା। ତୁମମାନେ କହିବ ସାଇନ୍ ଚେଞ୍ଜ କାହିଁକି କରିବା ସାର୍? କାହିଁକି ଏକ୍ସଟାକୁ ଆମେ କେବେ ଏକ୍ସକୁ ଆମେ ମାଇନସ୍ରେ ରଖିପାରିବା ନାହିଁ। ଏ ଯେ ମାଇନସ୍ ଅଛି ନା, ମାଇନସ୍ରେ ରଖିପାରିବା ନାହିଁ। ତେଣୁ ସାଇନ୍ ଚେଞ୍ଜ କରିବା ଜରୁରୀ ଅଟେ। ଯେମିତି ହିଁ ମୁଁ ସାଇନ୍ ଚେଞ୍ଜ କରିବି ଛୁଆମାନେ, ୟାର ତ ଏହା ହେଲା, ମୁଁ ବାହାରକୁ ମାଇନସ୍ ରଖିଦିଏ, ହେଲା ନା? ଏବେ ଦେଖ, ବାହାରକୁ ତ ମାଇନସ୍ ରଖିଦେଲି, ତାହେଲେ କେତେ ରହିଲା? 2 ଆଉ 4 ମଧ୍ୟରେ ବି କମନ୍ ନେଇପାରିବା, ନ କମନ୍ ନେଲେ ବି ଚାଲିବ। ସପୋଜ ମୁଁ ମାଇନସ୍ ରଖିଲା ପରେ କେତେ ଏଇଟା ମାଇନସ୍ ତାହେଲେ ପ୍ଲସ୍ ହେବ, ତାହେଲେ ହେଲା। ତାହେଲେ ମୁଁ ଆରାମସେ ଏଠି ଲେଖିପାରିବି 2x + 4, ହେଲା, ଲେଖିପାରିବି। ସେଠି ତାହେଲେ ଲେଖିବି କେତେ? 2x + 4। ବୁଝିହେଲା ନା ଛୁଆମାନେ? ଯେଉଁମାନେ ବୁଝିପାରିଲନି ଦେଖ, ଏଇଟା ମାଇନସ୍ଟା ଅଛି ନା, ଇଏ ମାଇନସ୍ଟା +2x ହେଲା, -4ଟା ହେଲା +4 ହେଲା, ହେଇଗଲା ନା? ଏବେ ଦେଖ, ଇଏ ମାଇନସ୍ ମାଇନସ୍ ମୁଁ କାଟିପାରିବି, ଏଠିକାର ମାଇନସ୍ ଆଉ ଏଠିକାର ମାଇନସ୍ କାଟିପାରିବି। ତେଣୁ ମୁଁ ଲେଖିପାରିବି, ଏଇଟା କାଟିଦେଲେ ଆସିଗଲା କେତେ? ୱାଇ ଇକ୍ୱାଲ୍ ଟୁ ଆସିଗଲା 2x + 4, ହେଇଗଲା ନା? ଏବେ ଆସିବ ଯିବ ଛୁଆମାନେ, ଟେବୁଲ୍ ବନେଇବା। ଏଠି ଏପଟେ ମୁଁ ଏହାର ଟେବୁଲ୍ଟିଏ ତିଆରି କରିଦିଏ ବିନ୍ଦୁମାନଙ୍କୁ ଦେଖିବା ପାଇଁ, ହେଲା ନା?
ଇଏ ହଉ ଏକ୍ସ, ଇଏ ହଉ ୱାଇ, ରାଇଟ୍ ଛୁଆମାନେ? ଏବେ ମୂଲ୍ୟ ପକାଇବା। ଏକ ଜାଗାରେ ଯଦି ମୁଁ 0 ନେବି ତାହେଲେ କେତେ ହେବ? 2 ଗୁଣ ଏକ ଜାଗାରେ ମୁଁ କେତେ ନେବି? 0 ଆଉ ଯୁକ୍ତ 4 କେତେ ହେଲା ଛୁଆମାନେ? 2 ଗୁଣ 0 ସମାନ 0 ଆଉ ଯୁକ୍ତ 4, 0 ଆଉ 4 ମିଶିଲେ କେତେ ହେଲା? 4। ତାହେଲେ ସିଧା କଥା ମୁଁ 0 ନେଲେ କେତେ ଆସିଲା? 4 ଆସିଲା। ତାହେଲେ ଏଠି ମୁଁ 0 ଲେଖିବି ହେଲେ ଆସୁଛି କେତେ? 4 ହେଇଗଲା ନା? ତାହେଲେ ମୁଁ ବିନ୍ଦୁ ନିର୍ଣ୍ଣୟ କଲେ ଗୋଟେ 0 ଲେଖିବି ହେଲେ ଆସୁଛି 4 ହେଲା। ସେଇଭଳିଆ ଏକ ଜାଗାରେ ଯଦି ମୁଁ କେତେ ନେବି? 1 ନେବି ହେଲା। ଏକ ଜାଗାରେ 1 ନେବି ହେଲେ ତାହେଲେ ଏକ ଜାଗାରେ ମୁଁ ଯଦି 1 ନିଏ ତାହେଲେ କେତେ ଯୁକ୍ତ 4 ଆସିଲା ଏଠି। ତାହେଲେ କେତେ? 2 କେ 2 ଯୁକ୍ତ 4 କେତେ ହେଲା? 2 ଯୁକ୍ତ ଇଏ ହେଲା 4, 4 2 4 ଆଉ 2 ମିଶିଲେ କେତେ ହେଲା? 6। ତାହେଲେ ଡେଫିନେଟଲି ମୁଁ ଏଠି 1 ନେଉଛି ହେଲେ ଆସୁଛି କେତେ? ଏଠି 6, 1 ନେଲେ 6 ଆସୁଛି, 1 ନେଲେ କେତେ ଆସୁଛି? 6। ଏଠି ମୁଁ 1 ନେଲେ ଆସୁଛି 6 ୱାଇକୁ ହେଇଗଲା ନା? ପୁଣି ଏକ ଜାଗାରେ ଯଦି ମୁଁ 2 ଲେଖିବି ଏଠି ହେଲା ଛୁଆମାନେ, ତାହେଲେ 2 ଗୁଣନ ଏକ ଜାଗାରେ ନେଲି ମୁଁ ଇଏ 2, ଇଏ ଜାଗାରେ 2 ନେଲି, ଯୁକ୍ତ କେତେ ଅଛି? 4। ତାହେଲେ 2 ଦୁଣ କେତେ ହେଲା? 4। ଆଉ ଏଠି ଯୁକ୍ତ ଅଛି କେତେ? ଇଏ 4, 4 4 କେତେ ହେଲା? 8। ତାହେଲେ ମୁଁ 2 ନେଉଛି ବେଳେ ଆସୁଛି କେତେ? 8 ହେଲା ନା? ତାହେଲେ 2 ନେଲେ ଏକ ଜାଗାରେ 2 ନେଲେ ଏଠି ଆସୁଛି 8 ହେଇଗଲା ନା? ତାହେଲେ ମୁଁ ଏମିତି ଲେଖିପାରିବି 2 ନେଲେ ଆସୁଛି ଏଠି 8 ହେଇଗଲା ଛୁଆମାନେ। ଆଚ୍ଛା, ଏବେ ମୁଁ 3 ମାଇନସ୍ ତ ଗୋଟେ ବି ନେଇନି, -1 ଗୋଟେ ନେଇଥାଏ, ହେଇଗଲା ନା? ଯଦି ମୁଁ -1 ନେବି, ଏଇ ଏକ ଜାଗାରେ -1 ନେବି ହେଲେ ତାହେଲେ 2 ଗୁଣନ -1 ପ୍ଲସ୍ 4 ହେଲା ନା? କେତେ ହେବ? 2 କେ 2 ମାଇନସ୍ 2 ହେବ, ପ୍ଲସ୍ 4ଟା ଏଠି ଆସିବ। -2 ପ୍ଲସ୍ 4 ସମାନ କେତେ ହେଲା? ଖାଲି 2 ହେବ। ତାହେଲେ -1 ନେଲେ ଆସିଲା କେତେ? +2। -1 ନେଲେ ଆସୁଛି +2, -1 ନେଲେ ଆସିଲା +2। ହେଇଗଲା ଛୁଆମାନେ? ଗ୍ରାଫ ବୁଝିପାରିଗଲ? ଇଏ ହେଲା ତୁମର ବିନ୍ଦୁ ନିର୍ଣ୍ଣୟ କରିବା, ହେଲା ନା? ବି ନମ୍ବର ମୁଁ ଶେଷ କରିଦେଲି। ଆଶା କରେ ଛୁଆମାନେ ବୁଝିପାରିଲ। ଯଦି ନ ବୁଝିପାରିଲ କମେଣ୍ଟରେ ଲେଖିଦିଅ, ସାର୍ ବୁଝି ହେଲା ନାହିଁ, ହେଇଗଲା ନା? ଏବେ ନେକ୍ସଟ ନମ୍ବର ଦେଖିବା, 3 ନମ୍ବର। ଇଏ 4 ନମ୍ବର ପାଠ ସହ ନିମ୍ନୋକ୍ତ ପ୍ରଶ୍ନ ଗୁଡ଼ିକ ସଂକ୍ଷେପରେ ଉତ୍ତର ଲେଖ। କ'ଣ କୁହାଯାଇଛି? K x plus m y plus 4 0, 2 x plus y plus 1 equal 0 ସମୀକରଣ ଅସଙ୍ଗତ ହେଲେ କେ ଟୁ ଏମ୍ କେତେ? ଇଏ ପରୀକ୍ଷାରେ ବହୁତ ପଡ଼େ, ଭେରି ଭେରି ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍ ଛୁଆମାନେ, ଇଏ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍ ମନେ ରଖିଥିବ ଛୁଆମାନେ, ଭେରି ଭେରି ଇମ୍ପୋର୍ଟାଣ୍ଟ ହେଇଗଲା ନା? ଏବେ ଅସଙ୍ଗତ ମାନେ କ'ଣ? ଆମେ ଜାଣିଛୁ ସଙ୍ଗତ ସ୍ୱତନ୍ତ୍ର, ସଙ୍ଗତ ନିର୍ଭରଶୀଳ, ହଁ କି ନାହିଁ? ଅସଙ୍ଗତ ମାନେ ଏଠି ଦେଖିଛୁ ସୂତ୍ର ଦେଖିଥିଲେ ଯେ ଛୁଆମାନେ, ମୁଁ କହିଥିଲି ନା ସୂତ୍ର ଗୁଡ଼ାକ ମୁଖସ୍ଥ କରିଦେବ। ସୂତ୍ରଟା ମୁଁ ଦେଖେଇନି ତୁମକୁ ଆଗରେ। ଇଏ ଅସଙ୍ଗତ ମାନେ ତୁମ ଲାଷ୍ଟରେ ଆସୁଛି। ଇଏ ଦେଖ ଅସଙ୍ଗତ ହେଇଗଲା ନା? ତାହେଲେ କୁହାଯାଇଛି କ'ଣ? A1 by A2 ସମାନ B1 by B2 ସମାନ C1 by C2। ଏ ସୂତ୍ର, ତାହେଲେ ଏଇ ସୂତ୍ର ଆମକୁ ୟୁଜ୍ କରିବାକୁ ପଡ଼ିବ। ତ ପ୍ରଥମେ ଆଗ ଏହାକୁ ୟୁଜ୍ କରିଦେବା। ଇଏ ଆସିଗଲା। ପ୍ରଥମ A1 କେତେ ହେଲା? ପ୍ରଥମ ସମୀକରଣରେ ଆମେ A1 A2 କାଟିଦେବା, B1 B2 ଏଟା C1 C2 କାଟିଦେବା। ଏଟା ହେଲା A1 sorry A1 B1 C1 କାଟିଦେବା, ଏଟା A2 B2 C2 କାଟିଦେବା, ହେଇଗଲା। ଏଟାକୁ ମୁଁ ଏପଟେ ଜୁମ୍ କରିଦିଏ, K2M କୁହାହେଇଛି, ହେଲା ନା? ଏଇ ସାଇଡ଼୍ରେ ମୁଁ କାଟିଦିଏ ଗୋଟେ ଗୋଟେକୁ, ଏଇ ସାଇଡ଼୍ରେ ହେଲେ ବେଟର୍ ହେବ, ଦେଖିକି କରିଲେ ଭଲ ହେବ। ଆଚ୍ଛା, ଆମର ଅସଙ୍ଗତ କହିଛି, ଏପଟେ ମୁଁ କରିଦିଏ। ସୂତ୍ର କ'ଣ ହେଲା ଆମର? A1 ଆଗରେ A1 B1 କାଟିଦେବା। ଏଠି A1 କେତେ ହେଉଛି ଛୁଆମାନେ? କେତେ ହେଉଛି? ଏକ୍ସ ଇଏ ହେଉଛି ନା, A1 ହେଲା ଏକ୍ସ, B1 କାଟିଦିଅ, B1 ହେଉଛି ଏଠି ଏମ୍ ହେଲା ନା? ଆଉ C1 କେତେ ହେଲା? ଇଏ C1 ହେଲା 4। ଆଉ ଯଦି A2 କାଢ଼ବା ହେଲା ଛୁଆମାନେ, ଇଏ A2 ଦ୍ୱିତୀୟ ସମୀକରଣଟା ହେଲା, ଦ୍ୱିତୀୟ ସମୀକରଣରେ ଏକ୍ସରେ ଯାହା ଗୁଣ ହେଇଛି କେତେ? 2। ତାହେଲେ ମୁଁ ଲେଖିପାରିବି A2 ସମାନ ହେଉଛି 2, ହେଲା ନା? ସେଇଭଳିଆ B2 ସମାନ ମୁଁ ଲେଖିପାରିବି କେତେରେ? ଏଠି କିଛି ନାହିଁ ମାନେ 1। ଆଉ C2 ସମାନ ଲେଖିବି ମୁଁ 1 ହେଲା। ଏଇଟା 1 ନା, ତ ଧ୍ରୁବକ ପଦଟା। ତାହେଲେ A1 B1 A2 B2 C2 କାଢ଼ି ଦେଇଛି। ଏବେ ଅସଙ୍ଗତ ସୂତ୍ର ପକାଇବା। ଅସଙ୍ଗତ ସୂତ୍ର କ'ଣ? ଏଠି ମୁଁ ଲେଖିଦେଉଛି, ହେଲା ନା? A1 by A2 ସମାନ B1 by B2 ହେଲା, ସମାନ ନୁହେଁ C1 by C2। ଏବେ ଏମାନଙ୍କର ମୂଲ୍ୟ ପୁଟ୍ କରିବା। A1 କେତେ ହେଉଛି? ଏକ୍ସ। ତାହେଲେ ମୁଁ ଏଠି ସିଧା ଲେଖିବି ମୁଁ x by A2। A2 କେତେ ହେଲା ଛୁଆମାନେ? ଏଠି ଇଏ କେତେ? 2। ତାହେଲେ ମୁଁ ଏଠି ଲେଖିବି 2, ହେଲା ନା? 2 ଲେଖିଲି। B1 by B2, B1 କେତେ ହେଲା? ଏମ୍, ଆଉ B2 ହେଲା 1, ହେଲା ନା? ତାହେଲେ ମୁଁ ଲେଖିବି ଏମ୍ ବାଇ 1। ଏବେ ଦେଖ କ'ଣ ଲେଖା ହେଇଛି ଏଇଠି ପ୍ରଶ୍ନ ଆକାରରେ କ'ଣ ଲେଖା ହେଇଛି ଆମକୁ? କେ is two M କୁହାହେଇଛି ନା? ତାହେଲେ ଆମକୁ ଏଠି ବାହାର କରିଦେବା ଆରାମସେ। ତାହେଲେ କେ is two M ଯଦି ଇଏ ସହିତ ଇଏ ଭାଗ କରିବା ଆମେ, ତାହେଲେ କେ is two M ହେବ କେତେ? 2 is two 1, 2, 2 is two 1। ଇଏ ଆସିଗଲା ଆନ୍ସର୍, ହେଇଗଲା ନା? ଏଇଭଳି ଆମେ ଆଶା କରୁଛି ଆମେ ବୁଝିପାଇଗଲ, ହେଇଗଲା ନା? ଇଏ ହେଲା 1 number. 2 number, 2x plus 3y minus 5 0, 7x plus minus 6y plus minus 1 0। ସମୀକରଣ 1 ଓ ବିଟା ହେଲେ ସମାଧାନ ବିଟାର ମୂଲ୍ୟ କେତେ? ଏହା ବି ବହୁତ ସାରା ଛୁଆମାନେ ଏଟା ଏଇଭଳିଆ ଦୁଇଟି ଏଇଠି ବ୍ରେକେଟ୍ ଦୁଇଟା ପାଠ ଦେଇଦେବ। ୟାର ତ ସବୁବେଳେ ହେଉଛି ଇଏ ଏକ୍ସର ମୂଲ୍ୟ, ଇଏ ହେଉଛି ଏକ୍ସର, ଇଏ ୱାଇର। ଏହା ମନେ ରଖିଥିବ ଛୁଆମାନେ, ଇଏ ସର୍ବଦା ଏକ୍ସର ମୂଲ୍ୟ ଆସେ, ଇଏ ୱାଇର ମୂଲ୍ୟ ଆସେ। ତାହେଲେ ଏକ୍ସ ସ୍ଥାନରେ 1 ପକାଇବା, ୱାଇ ଜାଗାରେ ବିଟା ପକାଇବା, ଗୋଟେ ସମୀକରଣ ଧରିଲେ ବି ହେବ। ମୁଁ କ'ଣ କହିଲି? ଏକ୍ସ ଜାଗାରେ ଆମେ 1 ପକାଇବୁ, କେତେ ଏଇଠି ଏକ୍ସ ଜାଗାରେ ଏଟା ଆମେ କ'ଣ 1 ପକାଇବୁ। ତାହେଲେ ଏକ୍ସ ଜାଗାରେ ଏଠି ମୁଁ 1 ପକାଉଛି ନା, ଏଠି 2 ଇଣ୍ଟୁ ଏକ୍ସ ଜାଗାରେ ମୁଁ କେତେ ପକାଇଲି? 1 ପକାଇଲି। ଏକ୍ସ ଜାଗାରେ ମୁଁ 1 ପକାଇଲି। ଏଠି ପ୍ଲସ୍ ଲେଖା ହେଇଛି, ମୁଁ ଏଠି ପ୍ଲସ୍ ଲେଖିଦିଏ। 3 ଇଣ୍ଟୁ ୱାଇ ଜାଗାରେ କେତେ ଲେଖିବି? ବିଟା। ଏଠି ଦେଖି ଆମେ ଦେଖିଥିଲେ ଛୁଆମାନେ, ଏଠି ୱାଇ ଜାଗାରେ ଆମେ କେତେ ପକାଇବୁ? ବିଟା ପକାଇବାକୁ ପଡ଼ିବ। ତାହେଲେ ମୁଁ ଏଠି ବିଟା ପକାଇଦିଏ, ହେଇଗଲା -5 ଇକ୍ୱାଲ୍ ଟୁ 0, ହେଲା ନା? ତାହେଲେ 2 କେ କେତେ ହେଲା? 2, ହେଲା ନା? 3 ଗୁଣନ ବିଟା କେତେ ହେଲା? 3 ବିଟା ପ୍ଲସ୍ 3 ବିଟା, ହେଲା ନା? ଏବେ ଇଏ -5 ଇକ୍ୱାଲ୍ ଟୁ 0। ଏବେ 2 ଆଉ 5, 2ରୁ 5 ଗଲେ କେତେ ହେବ? ସଜେଇ ଲେଖିବା ହେଲା, ଏଠି ମୁଁ ସଜେଇ ଲେଖିଦେବି ଛୁଆମାନେ। ତାହେଲେ ମୁଁ ଏଠି 2 ସଂଖ୍ୟା ଗୋଟେ ପାଖ କରିବା, ଆଉ ଇଏ ହେଲା ତୁମର କେତେ? -5। ଏଠି -5 ଲେଖିବି, ହେଲା ନା? ଏଠି -5, 3 ବିଟା ଇକ୍ୱାଲ୍ ଟୁ 0। ଏବେ ହେଲା 2ରୁ -5 ଗଲେ କେତେ ହେଲା? -3। ତାହେଲେ ଏ ଜାଗାରେ ଲେଖିବି ମୁଁ -3 plus 3 beta equal to 0। ଆମର ବିଟାର ମୂଲ୍ୟ ଦରକାର, ହଁ କି ନାହିଁ? ଆମର ବିଟାର ମୂଲ୍ୟ ଦରକାର। ତାହେଲେ ମୁଁ ଆରାମସେ ଲେଖିପାରିବି, ଏଟା ଖାଲି ବି ରକମ ଦେଖାଯାଉଛି, ବିଟା କରିଦେବା ଟିକେ, ହେଲା। 3 ବିଟା ସମାନ ମୁଁ ଲେଖିପାରିବି ଏଠି କ'ଣ? 3 ବିଟା ସମାନ କେତେ ହେବ? ଏଇଟା -3ଟା ଆସିଲା, ହେଲା ପ୍ଲସ୍ 3, ହେଲା ନା? ଆଉ ଖାଲି ବିଟା ସମାନ ଲେଖିପାରିବି ମୁଁ 3, ଏଇଟା ଗୁଣ 3 ଅଛି ନା, ଆସିକି ହରଣ ହେବ, 3 ବାଇ 3, 3 ବାଇ 3 ହେଲେ କେତେ ହେଲା? 1। କେତେ ଆସିଲା ଛୁଆମାନେ? 1। ତାହେଲେ ୟାର ଅର୍ଥ ହେଲା ବିଟା ସମାନ ହେବ 1, ହେଇଗଲା, ଆନ୍ସର୍ ଆସିଗଲା, ହେଇଗଲା। ଇଏ ହେଲା ସେଇଭଳିଆ କେତେ ନମ୍ବର? 2i। 3i ବି ସେଇଭଳିଆ ଆରାମସେ କରିପାରିବ ଛୁଆମାନେ। ଟିର କେଉଁ ମାନ ପାଇଁ 1 1, ମାନେ ଏଠି ମୁଁ କହିଥିଲି ଇଏ ଏକ୍ସର ମାନ ହେବ ଏଇଟା, ମୁଁ କହିଥିଲି ଇଏ ହେବ ଏକ୍ସର ଆଉ ଇଏ ହେଲା ୱାଇର, ହେଲା ନା? ସମୀକରଣ ଏଠି ଏଇଟା ନିର୍ଣ୍ଣୟ କରତେ କହିଛି। 3x plus 2y minus 6 0 ଏକ ଅନ୍ୟ ଏକ ସମାଧାନ ହେବ, ଏକ ସମାଧାନ ହେବ। ତାହେଲେ ଏକ୍ସ ଜାଗା ସିଧା ପକେଇବା, ଏକ୍ସ ଜାଗାରେ କେତେ ପକେଇବେ? ଏଠି 1 ପକାଏ, ହେଲା ନା? ଆଉ ୱାଇ ଜାଗାରେ ବି 1 ପକେଇବେ। ଏଠି କରିଦେବା ସାଙ୍ଗେ ସାଙ୍ଗେ 3 ଇଣ୍ଟୁ ମୁଁ ଏଇ ଏକ୍ସ ଜାଗାରେ କେତେ ପକେଇବି? 1 ନେଇନିଏ, ହେଲା ଛୁଆମାନେ? ଆରାମସେ କରିପାରିବ। ଯୁକ୍ତକୁ ଯୁକ୍ତ ଲେଖିଲି, ଏଠି ଟିକୁ ଟି ଲେଖା ହେଇଛି, ଇଏ ମୁଁ ଟି ଲେଖିଦିଏ। ଆଉ ୱାଇ ଜାଗାରେ କେତେ ଲେଖିବି ମୁଁ? ଏଠି କେତେ ଲେଖା ହେଇଛି? 1। ଏଠି ମୁଁ ଲେଖିଲି 1, ଏଠି -6 ଲେଖା ହେଇଛି, -6 ଲେଖିଦିଏ, ଇକ୍ୱାଲ୍ ଟୁ 0। ଏବେ କଥା ହେଲା 3 ଇଣ୍ଟୁ 1 କେତେ ହେଲା? 3। ତାହେଲେ ମୁଁ ୟା ତଳେ ଏଠି 3 ଲେଖିପାରିବି। ଏବେ ଟି ଇଣ୍ଟୁ 1 କେତେ ହେଲା? ଟି। ତାହେଲେ ମୁଁ ଲେଖିବି ଏଠି କେତେ? ପ୍ଲସ୍ ଟି ଅଛି, ତାହେଲେ ମୁଁ ଲେଖିବି ଏଠି ପ୍ଲସ୍ ଟି। ତାପରେ କେତେ ଲେଖା ହେଇଛି? -6 ଲେଖା ହେଇଛି, ତାପରେ ଏଠି ଲେଖିବି ମୁଁ -6 ଇକ୍ୱାଲ୍ ଟୁ 0। ଏବେ ସବୁ 3ରୁ 6 ଯିବ, 3ରୁ 6 ଗଲେ କେତେ ହେଲା? -3 ହେଲା। ତାହେଲେ ମୁଁ ଆରାମସେ ଲେଖିପାରିବି ଖାଲି ଟି ସମାନ ହେବ -3ଟା। ଆଚ୍ଛା, ଏମିତି ଲେଖିବି t -3 equal to 0 ହେଇଥାନ୍ତା, ହେଲା ନା? ଆଉ ଖାଲି ଟି ସମାନ ହେବ, ଟି ସମାନ ହେବ କେତେ? ଖାଲି 3। ତାହେଲେ ଟି ସମାନ ହେବ 3 ହେଇଗଲା ଛୁଆମାନେ, ଟି ସମାନ ହେଲା 3। ଏଇଭଳିଆ ଏମିତି ଆମେ କରିପାରିବା, ହେଇଗଲା।